ଚଳନ୍ତା ଟ୍ରକରେ ଲାଗିଲା ନିଆଁ। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଗାଡ଼ି ସହିତ ନିଜକୁ ବଞ୍ଚାଇ ଦେଲେ। ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ପାଣିକୋଇଲି ଛକରେ। ସୂଚନା ଅନୁଯାୟୀ, ଏକ 10 ଚକିଆ ଟ୍ରକ୍ କଟକ ପଟୁ ଭଦ୍ରକ ଆଡ଼କୁ ଆସୁଥିବା ବେଳେ ଟ୍ରକ୍ଟିରେ କୌଣସି କାରଣବଶତଃ ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ଡ୍ରାଇଭର ଜାଣିପାରି ଗାଡ଼ିଟିକୁ ପାଣିକୋଇଲି ବ୍ରିଜ୍ ତଳେ ଠିଆ କରିଦେଇଥିଲେ। ଲୋକମାନେ ଏହି ଦୃଶ୍ୟକୁ ଦେଖି ଭୟ କରିବା ସହିତ ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ଲୋକମାନେ ଓ AMS news team ସେଠାରେ ପହଞ୍ଚି ପାଣି ପକାଇ ନିଆଁକୁ ଆୟତ୍ତ କରିଥିଲେ, ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ିବାରୁ ବର୍ତ୍ତି ଯାଇଛି। ଯାଜପୁରରୁ ସୁଭାଷ ଚନ୍ଦ୍ର ନାୟକଙ୍କ ରିପୋର୍ଟ, AMS Odisha. ଲଗା ଲଗା, 108କୁ, ଯୋଉ ଇଏକୁ, ଆମ୍ବୁଲାନ୍ସ ଇଏକୁ ଲଗା। ସେ ଯୋଉ ଇଏ ଲଗେଇବା, ଯୋଉ ଢାଳିଦେଲାଣି, ପାଣି ଢାଳିଦେଲାଣି, ପାଣି ଢାଳିଦେଲା, ପାଣି ଢାଳିଦେଲା, ପାଣି ଢାଳିଦେଲା, ବଞ୍ଚିଗଲା।
ନା ଯେ ବନ୍ଦ ହବ।